ତ ଭାଇ, ଆଜି ଦିନଟି ଆରମ୍ଭ ହେଲା ଇଣ୍ଡିଆର ଲାଷ୍ଟ ପାର୍ଟନରସିପରୁ ଆଉ ସରିଲା ଅଷ୍ଟ୍ରେଲିଆର ଲାଷ୍ଟ ପାର୍ଟନରସିପରେ। ଯୋଉଭଳି ଆଜି ଦିନଟି ଆରମ୍ଭ ହେଇଥିଲା, ସେଇଭଳି ତ ଶେଷ ହେଇପାରିଲା ନାହିଁ ଭାଇ। ଯାହାକୁ ଲାଷ୍ଟ ଚାରିଟି ୱିକେଟ ଅଷ୍ଟ୍ରେଲିଆର ଭାଇ ବହୁତ ଟେନସନ ଦେଲେ। ଲିଟରାଲି ଭାଇ, ରାଗ, ଟେନସନ, ମୁଣ୍ଡ ବିନ୍ଧି ଯାଉଛି ଭାଇ, ଏଇଭଳି ଯୋଉଭଳି ଲାଷ୍ଟ ପାର୍ଟନରସିପ ଇଣ୍ଡିଆକୁ ଫ୍ରଷ୍ଟ୍ରେଟ୍ କରିଛି। ନାଥନ ଲାୟନ 41 ରନ୍ କରିକି not out ଅଛି। ବୋଲାଣ୍ଡ 65ଟା ବଲ୍ ଖେଳି ସାରିଲାଣି। ଭାଇ, ଏତେ ଟର୍ଚର ଭାଇ ସହି ହଉନି। ଏବଂ ଦେଖୁ ଦେଖୁ ଲାଷ୍ଟ ପାର୍ଟନରସିପ ଅଷ୍ଟ୍ରେଲିଆର 55 ରନ୍ ଯୋଡ଼ି ସାରିଲେଣି। ଆହୁରି କାଲି ପୁଣି ବାକି ଅଛି। ଆଜି ଲାଷ୍ଟ ଆଡ଼କୁ ବୁମରା ପାର୍ଟନରସିପ ଭାଙ୍ଗିଥିଲେ ଅଷ୍ଟ୍ରେଲିଆର ଲାଷ୍ଟ ପାର୍ଟନରସିପଟି, ହେଲେ ବି ସେଇଟା ନୋ ବଲ୍ ହେଇଗଲା। ଲିଡ୍ ଯାଇକି ହେଲାଣି 333 ରନ୍। କାଲି ପୁଣି ଅଷ୍ଟ୍ରେଲିଆ ବ୍ୟାଟିଂ କରିବ। ଧର ଆଉ 10 କି 15 ରନ୍ ଯୋଡ଼ିବ, ହେଲେ ବି ଅଷ୍ଟ୍ରେଲିଆ ପାଖରେ ରହିବ 350 ରନ୍, ଯୋଉଟା କି ଚେସ୍ କରିବା ନିୟର ଟୁ ଇମ୍ପସିବଲ। ତା ମାନେ ନୁହେଁ ଯେ ଚେସ୍ କରି ହବନି। ଇଣ୍ଡିଆର ସେଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଚେସ୍ କରିପାରିବେ। ରିଷଭ ପନ୍ତ ହେଇଗଲେ, ରୋହିତ ଶର୍ମା ହେଇଗଲେ। କିନ୍ତୁ ଭାଇ, ଫୋର୍ଥ ଇନିଂସରେ 350 ଚେସ୍ କରିବା ବହୁତ ବହୁତ କଷ୍ଟ। ଆପଣଙ୍କୁ କଣ ଲାଗୁଛି ଜଣେଇବେ କମେଣ୍ଟରେ। ମ୍ୟାଚର ଫଳାଫଳ କଣ ହବ? ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ ନା ଡ୍ର ହବ? ଜଣେଇବେ ଭାଇ କମେଣ୍ଟରେ। ଇଣ୍ଡିଆ ଜିତିବାଟା ତ ଭାଇ ବର୍ତ୍ତମାନ ବହୁତ ମୁସ୍କିଲ ହେଇଯାଇଛି। ଆଜି ଦିନଟି ଇଣ୍ଡିଆ ଆରମ୍ଭ କଲା ନୀତିଶ କୁମାର ରେଡ୍ଡି ଏବଂ ସିରାଜଙ୍କ ପାର୍ଟନରସିପ ଦ୍ୱାରା। ଆଉ ଇଣ୍ଡିଆ ଆଜି କେବଳ 11 ରନ୍ ହିଁ ଯୋଡ଼ି ପାରିଥିଲା। କିନ୍ତୁ ତାପରେ ଆରମ୍ଭ ହେଲା ଅସଲି ଖେଳ, ବୁମରା ଭର୍ସେସ ସାମ କଣ୍ଟିଆ। ଫାର୍ଷ୍ଟ ଇନିଂସରେ ଏଇ ସାମ କଣ୍ଟିଆ ଯୋଉଭଳି ମାଡ଼ ଦେଇଥିଲା ବୁମରାକୁ, ଭାଇ ରିଭେଞ୍ଜ ତ ନେବାର ଥିଲା ହିଁ ଥିଲା। ଆଉ ସେ ରିଭେଞ୍ଜ ବୁମରା ଭାଇ ବହୁତ ଜଲ୍ଦି ନେଇଗଲେ। ଯେତେ ଯାହାର ବି बाप बाप होता है और बेटा बेटा ही होता है। ବୁମରା ଭାଇ ଯୋଉଭଳି କ୍ଲିନ୍ ବୋଲ୍ଡ ମାରିଲେ ସାମ କଣ୍ଟିଆକୁ, ଭାଇ ଦେଖି ମଜା ଆସିଗଲା। ଭାଇ, କାଲକା ଛୋକରା 60 ରନ୍ ମାରିଛି ନା ନାହିଁ, କେତେ ହଉଥିଲା। ଫାର୍ଷ୍ଟ ଇନିଂସରେ 60 ରନ୍ କରିଦେଲା, ବୁମରା ଟିକେ ବାଡ଼େଇଦେଲା ବୋଲି ଭାଇ ବାଉଣ୍ଡ୍ରି ଯାଇକି କେତେ ହଉଥିଲା ଭାଇ, ରଙ୍ଗ ପୁରା ଉତରି ଯାଇଛି। ଏଇଟା ତ ଆରମ୍ଭ, ଆହୁରି ଗୋଟେ ମ୍ୟାଚ୍ ଅଛି। ଆଉ ସେ ଗୋଟେ ମ୍ୟାଚରେ ଆହୁରି ଦିଥର ବୁମରା ହାତରୁ ଇଏ ହେବ। ଛାଡ଼, ଛୋଟ ପିଲାଟାକୁ ବେଶୀ କିଛି କହିବା ନାହିଁ। ବୁମରା ଭାଇ ତାକୁ ପାନେ ଦେଇ ସାରିଛନ୍ତି। କିନ୍ତୁ ଭାଇ, ଆଜି ଯୋଉଭଳି ଇଣ୍ଡିଆ କମବ୍ୟାକ୍ କରିଛି ବୋଲିଂ ଦ୍ୱାରା, ମାନିବାକୁ ପଡିବ। ଛୁଆରୁ ମୁଁ ଶୁଣି ଶୁଣି ଆସିଛି ଯେ ପୋଲିସ କୁଆଡେ ସବୁବେଳେ ଘଟଣାସ୍ଥଳରେ ଲେଟ୍ରେ ପହଞ୍ଚେ। ଆଉ ସେଇଟାକୁ ଆଜି ମୁଁ ନିଜ ଆଖିରେ ଦେଖିଦେଲି ଭାଇ। ଫାଇନାଲି ମହମ୍ମଦ ସିରାଜ ଫର୍ମକୁ ପଳେଇ ଆସିଲେ। ହୁଏତ ଟିକେ ଲେଟ୍ ହେଇଗଲା, କିନ୍ତୁ ଭାଇ ପୁରା ଟାଇମରେ କାନୁନ କଡା ପଦକ୍ଷେପ ନେଇଛି। ସ୍ମିଥର ୱିକେଟ ଯାଇଛି ନା ନାହିଁ, ତାପରେ ଦେଖିବ ବୁମରା ଭାଇଙ୍କ ଭୟଙ୍କର ରୂପ। ଟ୍ରାଭିସ୍ ହେଡ୍, ମିଚେଲ ମାର୍ଶ, ଆଲେକ୍ସ କେରି, ଭାଇ ଏଇ ତିନି ଜଣଙ୍କୁ 2 ଓଭର ଭିତରେ ନିପଟେଇ ଦେଲେ। ଏଇ ମ୍ୟାଚ୍ ପୂର୍ବରୁ ଟ୍ରାଭିସ୍ ହେଡ୍ ଆମକୁ ଟେନସନ ଦେଇକି ରଖୁଥିଲା, କିନ୍ତୁ ଏଇ ମ୍ୟାଚରେ ଭାଇ ଦିଥର ବୁମରା ଭାଇ ଟ୍ରାଭିସ୍ ହେଡ୍କୁ ଆଉଟ୍ କରି ସାରିଲେଣି। ଆଉ ଦିଥର ଯାକ ବୁମରା ଭାଇଙ୍କ ଫାଷ୍ଟ ବଲରେ ହିଁ ଇଏ ଆଉଟ୍ ହଉଛି। ଗୋଟେ ଟାଇମରେ ଅଷ୍ଟ୍ରେଲିଆର 91ରେ 6 ୱିକେଟ ପଳେଇଥିଲା। ତାପରେ ଲାଗୁଥିଲା ଅଷ୍ଟ୍ରେଲିଆ ହାର୍ଡଲି 130, 140 ନହେଲେ 150 କରିବ। କିନ୍ତୁ ଅଷ୍ଟ୍ରେଲିଆର ସେ ଲାଷ୍ଟ ଚାରିଟି ବ୍ୟାଟ୍ସମ୍ୟାନ ଯୋଉଭଳି ଟେନସନ ଦେଲେ ଭାଇ, ମୁଁ ଦେଖିଲି ଦୁଇଟି ଯାକ ଟିମ୍ର ଗୋଟେ ସମସ୍ୟା, ଲାଷ୍ଟ ଚାରୋଟି ବ୍ୟାଟ୍ସମ୍ୟାନ। କାଲି ମଧ୍ୟ ଏହା ହିଁ ହେଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଭାବୁଥିଲା ଇଣ୍ଡିଆ ଜଲ୍ଦି ଅଲ୍ ଆଉଟ୍ ହେଇଯିବ, ୱାଶିଂଟନ ସୁନ୍ଦର ଆଉ ନୀତିଶ କୁମାର ରେଡ୍ଡି ବଢିଆ ପାର୍ଟନରସିପ କଲେ। ତ ଆଜି ଦେଖ, ପ୍ୟାଟ୍ କମିନ୍ସ ଆଉ ମାନସ ଲାବୁସେନ ଭାଇ ଇଣ୍ଡିଆକୁ ବହୁତ ଘାଣ୍ଟିଲେ। ଦେଖିବାକୁ ଗଲେ ଏଇ ପାର୍ଟନରସିପ ଲମ୍ବା ହେବାର କାରଣ ହଉଛି ଆମ ଇଣ୍ଡିଆର ଫିଲ୍ଡିଂ। ଯଶସ୍ୱୀ ଜୟସ୍ୱାଲ ଭାଇ, ସେ ଆଜି ଛାଡ଼ିଛନ୍ତି ତିନୋଟି କ୍ୟାଚ୍।
और ये टप्पू का जोरदार शॉट और ये गोली से फिर से मिसफील्डिंग और ये चौका।
ଉସ୍ମାନ ଖାୱାଜାର କ୍ୟାଚ୍ ଛାଡ଼ିଲେ, ମାନସ ଲାବୁସେନର କ୍ୟାଚ୍ ଛାଡ଼ିଲେ ଆଉ ପ୍ୟାଟ୍ କମିନ୍ସର କ୍ୟାଚ୍ ମଧ୍ୟ ଛାଡ଼ିଦେଲେ। ଯେତେବେଳେ ମାନସ ଲାବୁସେନ 46 ରନରେ ବ୍ୟାଟିଂ କରୁଥିଲା, ସେଇ ସମୟରେ ଆକାଶଦୀପଙ୍କ ବଲରେ ଜୟସ୍ୱାଲ ଏକ ଇଜି କ୍ୟାଚ୍ ଛାଡ଼ିଦେଲେ। ଆଉ ସେଇ କ୍ୟାଚ୍ ଡ୍ରପ୍ ହେଲା ପରେ ଦେଖିବା ଆମ ରୋହିତ ଶର୍ମାଙ୍କ ରିଆକ୍ସନ, ଯୋଉଭଳି ଚିଡ଼ିମିଡ଼ି ହେଇଛନ୍ତି ଭାଇ। ଟେଲିଗ୍ରାମ ମୁଁ ଦେଇଛି, ଆପଣ ଚାହିଁଲେ ଟେଲିଗ୍ରାମରେ ଚେକ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେଇଛି। ବାକି ଭାଇ, ସେଇ କ୍ୟାଚ୍ ଛାଡ଼ିଲା ପରେ ଏକ ପାର୍ଟନରସିପ ବିଲ୍ଡ ହେଲା ପ୍ୟାଟ୍ କମିନ୍ସ ଆଉ ଲାବୁସେନ ମଧ୍ୟରେ। କିଛି ଏଇଭଳି ଦେଖୁ ଦେଖୁ ଅଷ୍ଟ୍ରେଲିଆ ଆଜି 228 କରିଦେଲା। ଭାଇ, ଯାହା କୁହ, ବୋଲାଣ୍ଡ ଇଣ୍ଡିଆ ଏଗେନଷ୍ଟରେ 65ଟା ବଲ୍ ଖେଳିବ, not out ରହିବ, ଭାଇ ଏଇଟା ତ ସହି ହିଁ ହଉନି। କାଲି ଅଷ୍ଟ୍ରେଲିଆ ଯାହା ବି ରନ୍ କରିବ, ବୋନସ୍ ରନ୍ କରିବ। ଅଲରେଡି 333 ରନ୍ ଲିଡ୍ ନେଇସାରିଛନ୍ତି। ଯାହା ବି କରନ୍ତୁ, 10 କରନ୍ତୁ, 15 କରନ୍ତୁ, ଭାଇ ସେଟା ବୋନସ୍। ଆଉ 350 ରନ୍ ଚେସ୍ କରିବା ଫୋର୍ଥ ଇନିଂସରେ ଲାଷ୍ଟ ଡେରେ ଭାଇ ବହୁତ କଷ୍ଟ ହବ ଇଣ୍ଡିଆ ପାଇଁ। ଯଦି ଇଣ୍ଡିଆ ଜିତିବାକୁ ଚେଷ୍ଟା କରିବ, ତାହେଲେ ଦୁଇଟି ପ୍ଲେୟାର ରୋହିତ ଶର୍ମା ଆଉ ରିଷଭ ପନ୍ତ, ଏଇ ଦୁଇ ଜଣଙ୍କୁ ବଡ ଇନିଂସ ଖେଳିବାକୁ ପଡିବ। ବହୁତ ସମୟ ହେଇଗଲାଣି, ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏକ ବଡ ଇନିଂସ ଆସିନାହିଁ। କାଲି ଗୋଟେ ବଡ ଇନିଂସ ଡ୍ୟୁ ଅଛି। ଯଦି ସେଟା ଫୁଲଫିଲ୍ ହେଇଯିବ, ରୋହିତ ଶର୍ମା ଯଦି ବାଡ଼େଇ ଦେବେ, ତାହେଲେ ଭାଇ ଇଣ୍ଡିଆ ପକ୍କା 350 ମଧ୍ୟ ଚେସ୍ କରିଦେବ। ମୁଁ ତ କହିବି ରୋହିତ ଭାଇ, ଭୁଲି ଯାଅ ଟେଷ୍ଟ ମ୍ୟାଚ୍ ଚାଲିଛି, ଏହା ହବ ଟି20 ଚାଲିଛି, ଆଉ ବୋଲରକୁ ବହେ ବାଡ଼ାଅ। ଯେହେତୁ ଆମେ ଇଣ୍ଡିଆର ଫ୍ୟାନ୍, ଆଶା ତ ରହୁଛି, ଇଚ୍ଛା ତ ଅଛି ଇଣ୍ଡିଆ ଜିତି ଯାଉ। କିନ୍ତୁ ଭାଇ, ଇଣ୍ଡିଆକୁ ଜିତିବାକୁ ହେଲେ ରୋହିତ ଶର୍ମା ଆଉ ରିଷଭ ପନ୍ତଙ୍କୁ ପଜିଟିଭ ଇନିଂସ ଖେଳିବାକୁ ପଡ଼ିବ। ବାକି ଦେଖାଯାଉ କାଲି ସକାଳେ କ'ଣ ହଉଛି। ବାକି ଆପଣଙ୍କୁ କ'ଣ ଲାଗୁଛି ଭାଇ, ଜଣେଇବେ କମେଣ୍ଟରେ। ମ୍ୟାଚ୍ର ଫଳାଫଳ କ'ଣ ହବ? ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ ନା ଡ୍ର ହେଇଯିବ? ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିବି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। ବାଏ ବାଏ ଭାଇମାନେ।